ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ତେବେ ହନୁମାନ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଠେଲକୋପଡ଼ା ସ୍ଥିତ ସୁଇମିଂ ପୁଲ୍ ସାମ୍ନାରେ ଥିବା ହନୁମାନ ମନ୍ଦିରଠାରେ ବୀର ହନୁମାନଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ବୀର ହନୁମାନଙ୍କ ମନ୍ଦିରଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ହନୁମାନ ମନ୍ଦିର କମିଟି ଠେଲକୋପଡ଼ାର ସଭାପତିଙ୍କ ସମେତ ସବୁ ପଡ଼ାବାସୀମାନେ ଏହି ହନୁମାନ ଜୟନ୍ତୀରେ ଉପସ୍ଥିତ ରହି ବୀର ହନୁମାନଙ୍କ ଆରାଧନା କରିଥିଲେ। ଏହି ଅବସରରେ ହନୁମାନ ମନ୍ଦିର କମିଟି ଠେଲକୋପଡ଼ା ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନକୂଟର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 5000 ଭକ୍ତଙ୍କ ପାଇଁ ଖିଚଡ଼ି ଭୋଗର ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ଅନ୍ନକୂଟ ପ୍ରଦାନ କାର୍ଯ୍ୟକ୍ରମରେ ବହୁ ସମାଜସେବୀମାନେ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ପ୍ରସାଦ ବିତରଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହନୁମାନ ମନ୍ଦିର କମିଟି ଠେଲକୋପଡ଼ାର ସଭାପତି କାନ୍ତି ମୁଖୀଙ୍କ ସମେତ ସମ୍ବଲପୁର ଟାଉନ ଯୁବ କଂଗ୍ରେସ କମିଟିର ସଭାପତି ମୋହନ ସାହା ମଧ୍ୟ ଉପସ୍ଥିତ ରହି ବୀର ହନୁମାନଙ୍କ ଜୟନ୍ତୀ ପାଳନ ଅବସରରେ ଠେଲକୋପଡ଼ା ହନୁମାନ ମନ୍ଦିର ବାହାରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ ଏବଂ ଏହି ଅବସରରେ ସେମାନେ ଏହି ସେବା କାର୍ଯ୍ୟ କରି ବେଶ ଉତ୍ସାହିତ ଥିବା କହିଥିଲେ।
ମୋର୍ ନାଁ ହଉଛେ ମୋହନ ଶାହ, ଟାଉନ୍ ଯୁବ କଂଗ୍ରେସ ସଭାପତି। ଭକ୍ତ ମାନେ ଫାଷ୍ଟ ତ ଦୀର୍ଘ 2 ବର୍ଷ ହେଲା ନା କୋଭିଡ଼ କଟକଣା ଲାଗି ହନୁମାନ ଜୟନ୍ତୀ ପୁରା ବନ୍ଦ ଥିଲା। ଆଉ ଏଇଟା ଯେନ୍ 3 ନମ୍ବର ବର୍ଷଟା ଯେନ୍ ଆରମ୍ଭ ହେଇଛେ ହନୁମାନ ଜୟନ୍ତୀ, ବହୁତ ଶାନ୍ତି ଭାବରେ ପାଳିତ କରାଯାଉଛେ ହନୁମାନ ଜୟନ୍ତୀ। ଆମେ ରାମ ଭକ୍ତ, ହନୁମାନର ଭକ୍ତ ଆଉଁ। ଆମେ ଚାହେଁସୁ କି ହନୁମାନ ଜୟନ୍ତୀ ଏତ୍କି ଶାନ୍ତି ଶୃଙ୍ଖଳା ହିସାବରେ ପାଳିତ କରାଯାଉ, ଆଗାମୀ ଦିନରେ ବି ବହୁତ ଶାନ୍ତି ହଉ, ଭାଇଚାରା ହଉ, ଭାଇଚାରାଟା ରହୁ ସମସ୍ତେ। ଭକ୍ତମାନଙ୍କୁ ଆଜି ଆମେ 5000 ଲୋକଙ୍କର ଆମର ଖିଚଡ଼ି, ସବଜି ଆର୍ ଖଟା କରିକିନା, ସରବତ କରିକିନା ଆମେ ଭୋଗଟା ଦିଆହେଉଛେ।
ନା କ୍ରାନ୍ତିମୁଖୀ, ଠେଲକୋପଡ଼ାରେ ମୋର ବାସ, ମୋର ଘର ଅଛି। ଆଉ ଏଇଟା ଆମର ବଜରଙ୍ଗ ମନ୍ଦିର, ଆମର ହନୁମାନ ମନ୍ଦିରର ଆମେ ପ୍ରେସିଡେଣ୍ଟ ଆଉ ମନ୍ଦିରର। ଆର୍ ଆମେ ଆଜି ବହୁତ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହୁଥିଲା ମନ୍ଦିର ମାନେ। ଏଇ ବର୍ଷ ଆମକୁ ଗୋଟେ ଭଗବାନ ପୂଜା କରବାର ଗୋଟେ ସାହାଯ୍ୟଟେ ଭାବଲା କି ମନ୍ଦିର ମାନେ ଖୋଲି ଯାଉ, ପୂଜା ପାଠ ଟିକେ ହଉଛେ, ଲୋକମାନେ ଜାଣିପାରବେ କି ମୁକ୍ତି ପାଇବେ ବୋଲି ବହୁତ ଆଶା ଆମକୁ ଥିଲା। ଆଉ ଏ ଜିନିଷଟା ଆମେ କରୁଛୁ। ଆର୍ ଆମେ ପବ୍ଲିକ୍ 5000 ଲୋକର ଲାଗି ଆମେ ଏ ଭୋଗଟା କରିଛୁ, ଯେନ୍ତା 5 ଲୋକ ଖାଇଲେ ଆମ ଠେଲକୋପଡ଼ାର କିଛିଟା ନାଁଟେ ହେବା କି ମନ୍ଦିରଟେ ଥିଲା, ସେମାନେ ଭୋଗ କରିଥିଲେ, ପୂଜା ପାଠ ଭଲସେ କରିଥିଲେ ବୋଲି ସେଇଟା ଆମକୁ ବହୁତ ଭଲ ଲାଗୁଛି କି ଲୋକ ଆମକୁ ଜାନୁନ୍ କି ଏ ପଡ଼ାରେ ପ୍ରସେସନଟେ ବାହାରବା ଠେଲକୋପଡ଼ାରେ ଆମର ହନୁମାନ ଜୟନ୍ତୀର।
ତେବେ ହନୁମାନ ଜୟନ୍ତୀ ସନ୍ଧ୍ୟାରେ ଠେଲକୋପଡ଼ା ହନୁମାନ ମନ୍ଦିର କମିଟି ପକ୍ଷରୁ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ଠେଲକୋପଡ଼ା ହନୁମାନ ମନ୍ଦିର କମିଟି ପକ୍ଷରୁ ହନୁମାନ ଜୟନ୍ତୀ ସନ୍ଧ୍ୟାରେ ବାହାରିଥିବା ଶୋଭାଯାତ୍ରାରେ ଠେଲକୋପଡ଼ା ଆଖଡ଼ା କମିଟିର ସବୁ ସଦସ୍ୟମାନେ ଆଖଡ଼ା ପ୍ରଦର୍ଶନ କରିଥିଲେ ଏବଂ ବାଡ଼ି ଖେଳ ପ୍ରଦର୍ଶନ କରିଥିବା ବେଳେ ଆଖଡ଼ା କମିଟିର ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଆଖଡ଼ା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଠେଲକୋପଡ଼ା ହନୁମାନ ମନ୍ଦିର କମିଟିର ଏହି ଶୋଭାଯାତ୍ରାଟି ଠେଲକୋପଡ଼ାଠାରୁ ବାହାରି ମୁଦିପଡ଼ା, କୁଞ୍ଜେଲପଡ଼ା ଦେଇ ସହର ପରିକ୍ରମା କରିଥିଲା ଏବଂ ଏଥିରେ ଠେଲକୋପଡ଼ା ଆଖଡ଼ା କମିଟିର ବହୁ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ରହି ଆଖଡ଼ା ପ୍ରଦର୍ଶନ କରିଥିଲେ ଏବଂ ପାରମ୍ପରିକ ଆଖଡ଼ା ପ୍ରଦର୍ଶନକୁ ଦେଖିବା ପାଇଁ ଠେଲକୋପଡ଼ା ଆଖଡ଼ା କମିଟି ନିକଟରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।